ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଜୁହାର। ଜୟ ମା ସମଲେଇ, ଜୟ ମା ମଙ୍ଗଳା। ଆଉ ଗୋଟେ ମୋ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଏଇଟା ଆମର୍ ବାବୁର ବାର୍ଥଡେ ଦିନର ଭିଡ଼ିଓ ଥିଲା, 6 ତାରିଖ। ତ ଯାଉଛୁଁ ଏଇଟା ଆମେ ମନ୍ଦିର। ଆଉ କେନ୍ ମନ୍ଦିର ଯାଉଛୁଁ, ଚାଲୁନ୍ ଦେଖଉଛେଁ, କହେମି। ଆଉ ସବୁଥର ତ ଆମେ ଯେନ୍ ହଉ ମନ୍ଦିର ଯାଏସୁଁ। ଗଲାଥର ମା ମେଟାକାନୀଙ୍କର ମନ୍ଦିର ଯାଇଥିଲୁ। ଆମର୍ ମୋର୍ ଭାଇର ପୁଅର ବି ଜନ୍ମଦିନକେ ମେଟାକାନୀ ମନ୍ଦିର ଯାଇଥିଲୁ। ବେଲେ ଇଥର ବରଗଡ଼େ କାମ ଟିକେ ବି ଥିଲା, ହେଥିଲାଗି ବରଗଡ଼ ଫାଲର୍ ମନ୍ଦିରକେ ଯାଉଁ ବୋଇଲୁ। ଆରୁ ବହୁତ ଭଲ୍ ଲାଗ୍ସି ଯଦି ମନ୍ଦିର ମୁନ୍ଦ୍ରାନୁ ଯାଇକରି ବୁଲି ଆଇବେ। ଯେନ୍ତା ହେଲେ ବି ଜନ୍ମଦିନ ମୁଇଁ ତ ଭାବୁଥିଲି ଇଥର ଅଲଗା ଗୋଟେ କିଛି ଭାବୁଥିଲି, ବହୁତ ଭଲ୍ ଜିନିଷଟେ ଭାବିଥିଲି, କିନ୍ତୁ କାଁ କରବି, ବହୁତ ଖରା କରୁଛି ଯେହେତୁ ନାଇଁ ହେଲା, ସେ କାମଟା କରି ନାଇଁ ହେଲା। ଆଉ ଜନ୍ମଦିନ ବୋଲି କିଛି ମାନେ ନାଇଁନ। ନେକ୍ସଟ ଭାବୁଛେଁ, ତାମାନେ ପାଏନ୍ ପୁନି ଟିକେ ବର୍ଷୁ ଆଉ ଯିମି ସେ ଜାଗାକେ ଗୋଟେ ବୁଲି ଆଇମି ବୋଲି। ଆର୍ ସେଟା ବହୁତ ବଢ଼ିଆ ଲାଗ୍ବା, ସେ ଭିଡ଼ିଓଟା ବି ଦେଖିବେ। ଆଉ ସବୁବେଲେ ତାମାନେ ବୁଲା କିନ୍ଦ୍ରା ସବୁବେଲେ ତ କରୁଛୁଁ ଯେନ୍ତା ହେଲେ ବି। ଆର୍ ଦେଖିବେ, ସୋଜ୍ ବୁଲି ବୁଲା ଯାଉଛୁଁ, ଯାହା ବି କରୁଁ, ମନ୍ଦିରକୁ ଟିକେ ଯଦି ଯିବେ କେନ୍ତା ଶାନ୍ତି ଅନୁଭବ ହେସି, ବହୁତ ଭଲ୍ ଲାଗ୍ସି, ମନଟା ଖୁସ୍ ଲାଗ୍ସି। ଆଉ ଦେଖୁନ୍, ଇଟା ପାଖ୍କେ ପାଖ୍କେ ପହଞ୍ଚି ଆଇଲୁନ ମନ୍ଦିରର। ଆଉ କେନ୍ ମନ୍ଦିର କାଣା ଯେ ପ୍ରାୟ ଜାନିଥିବେ ବି। ଦେଖୁନ୍, ଆମର୍ ଇଟା ହଉଛି ବରଗଡ଼ ପାଖେ ଅଛି, ବରଗଡ଼ନୁ ହେନ୍ତା 2 କିଲୋମିଟର ବାଗିର୍ ହେବା। ତ ପହଞ୍ଚି ଆଇଲୁ। ଆର୍ ଆପଣମାନେ ଦେଖିଲେ ବି ଜାନବେ, ଆଉ ମୁଇଁ କହିଦଉଛେଁ ବି, ଏଇଟା ହଉଛି ମା ବୈଷ୍ଣୋ ଦେବୀଙ୍କର ମନ୍ଦିର, ଯେନ୍ ବରଗଡ଼ ପାଖେ ଆମର ଅଛି। ତ ଇନକେ ଆଇଥିଲୁ ଆଗରୁ ଥରେ ଦୁଇଥର ଆଇଛେଁ। ଆଉ ଆମର୍ ସବୁ ଏନ୍ତା ମିଟିଂଟେ ଥିଲା ଯେ ସବୁ ୱାର୍କର ଘେ ମିଟିଂ ସାରିଲା ପରେ ଇନକେ ଘେ ବୁଲି ଯାଇଥିଲୁ, ବହୁତ ବଢ଼ିଆ ଲାଗଲା। ବାକି ଖରା ମାସ ଯେ ବହୁତ ଚେଉଁଥିଲା। ଦେଖୁନ୍, ଏତ୍କି ଗଛ ଖୁଣ୍ଟ ବି ଅଛି। ଆର୍ ଆମର୍ ଘରୁ ବାହାରବାରଟା ଟିକେ ଲେଟ୍ ହେଇଗଲା। ସବୁ ଇହାଦେ ତ ଦେଖୁଛନ୍ ଧାନ୍ ଚାଉଲ୍ର କେନ୍ତା କାମ୍ ହଉଛେ ଯେ ଧାନର୍ କାମ୍ ମାନେ ବହୁତ ହେଇଯାଉଛେ। ବେଲେ ଟିକେ ଟିକେ ଯଦି ନାଇଁ କରି କରି ଆଇବେ ବେଲେ ଯେନ୍ତେ ହଉ ଲେଟ୍ ହେବା ଯାଉନ୍ ଯାଉନ୍। ଆଉ ଆମେ ଯାଉଥିଲୁ, ମୋର୍ ବୋହୂ, ମୁଇଁ ଆଉ ମୋର୍ ଭାଇଟି ଯାଉଥିଲୁ, ଆଉ ନିଜେ ଆମର୍ ଆଜ୍ଞା ଆର୍ ଆମର୍ ବାବୁ କରି ଯାଉଥିଲୁ। ଆଉ ଇହାଦେ ଯେନ୍ତା ଟାଇମ୍ ହେଇଛେ ନା ମୋର୍ ଦାଦା ବି ବାହାରି ପାରଲା ନା କି ଅଲଗା କିଏ କିଏ ବି ବାହାରି ପାରଲେ, ସମସ୍ତେ ନା ବାହାରି ପାରଲେ। ତ ଏନ୍ତା ହେସି, ଜୁନ୍ ମାସେ ଯେଭେ କରସୁଁ ବହୁତ ହଇରାଣ ହେବାର୍କେ ପଡ଼୍ସି ଖରାର୍ ଲାଗି। ଆଉ ଗଲାଥର ଘରେ ବି ଟିକେ କରିଥିଲି ଏନ୍ତା ସବୁ ଛୁଆକୁ ଡାକିକରି, ବାକି ବହୁତ ମୁସ୍କିଲ୍ ହେଇଯାଏସି, ମତେ କଡ଼ା ହେଇଯାଏସି ଖରାର୍ ଲାଗି, ଝାଲ୍ ଲାଗି ନାଇଁ କରିପାରେ। ତ ଦେଖୁନ୍, ଇଟା ମନ୍ଦିର୍ନୁ ଉତରି ସାରିଲା ପରେ ଆମେ ଗଲୁ ମା'ଙ୍କର୍ ଲାଗି ପ୍ରସାଦ ଘିନବାର୍ ଲାଗି, ନଡ଼ିଆ ନୁଡ଼ିଟା ଘିନବାର୍ ଲାଗି ଗଲୁ। ଆଉ ଇନୁ ପାଖେ ବି ଦୁକାନ ମାନେ ଅଛି ଗୋଟେ ଯୋଡ଼େ, ବେଶୀ ତ ଦୁକାନ ନାଇଁନ, ଏଥିର୍ଲାଗି ବୋଲି ଭଲ୍ ଲାଗ୍ସି ଦୁକାନ ମାନେ ପାଖେ ପାଖେ ଥିଲେ। ଆଉ ଧନ୍ୟବାଦ ଏ ଭାଇମାନଙ୍କୁ ବି, ଏତ୍କି ଗରମ ଏତ୍କି ଖରାନୁ ପାଖେ ପଇସା ଲାଗି ବୋଲି ଭାବବେ ଅଧା ଲୋକେ, କମାବେ ତ କାଁ କରି ନାଇଁ ଦେବେ ବୋଲି। ବାକି ଯେନ୍ତା ଜାଗା ମାନଙ୍କୁ ଇଟା ମାନେ ଅଛି ଯେ ଦୁକାନଟେ ଦେଇକରି ରହିବାଟା ବି ବହୁତ କଡ଼ା। ଆଉ ଆମେ ଭାବୁଥିଲୁ ଯେ ଏନ୍ତା ଖରାତି କେହି ନାଇଁ ଯାଉଥିବେ କେଁ ବୋଲି, କିନ୍ତୁ ବହୁତ ଲୋକ୍ ଆଉଛନ୍ ମନ୍ଦିର୍କେ। ଆଉ ଦେଖଲୁ ଆମେ ଆହୁରି ଦୁଇ ତିନିଟା ଗାଡ଼ି ଆମର୍ ଆଗରୁ ଆଇଥିଲାନ। ଆଉ ସେମାନେ ପୂଜାପୂଜି କରି କରି ଅଧା ଯାଇଥିଲେନ ଆଉ ଅଧା ଥାନ୍। ତ ଦେଖୁନ୍ କେତେ ଭିଡ଼ ହଉଛି। ଆଉ ସେ ଖରାଥି ଯେନ୍ ପାଉଁଶ ଟିକେ ବି ଚଢ଼ବେ, ଟିକେ ଅଛି ପାଉଁଶ, ବେଶୀ ତ ନାଇଁନ, କିନ୍ତୁ ସେ ପାଉଁନୁ ଏନ୍ତା ଅଥା ଲାଗୁଛି ଯେ ନା କହୁନ, ସିଧା ସିଧା ପୁରା ଉପରକେ ଅଛି ବୋଲି ଅଥା ଲାଗୁଛି। ଆଉ ଇନୁ ଶୀତ ମାସେ ବର୍ଷା ମାସେ ବହୁତ ବଢ଼ିଆ ଲାଗୁଥିବା ବୋଲି ମୁଇଁ ଭାବୁଛେ। ଆର୍ ଆମେ ଯେନ୍ ଆଇଥିଲୁ ବେଶୀ ଖରା ନାଇଁ କରିଥାଇନ ଆର୍ ଆଇଥିଲୁ, ଆମେ ଆଇଥିଲୁ ଏନ୍ତା ମାର୍ଚ୍ଚ ମାସ ଆଡ଼େ ଆଇଥିଲୁ, ଯେନ୍ ଆମେ ସମସ୍ତେ ବୁଲି ଯାଇଥିଲୁ ବୋଲଛେ। ତ ସେଟା ଏତ୍କିରି ନାଇଁ ଗରମ ଲାଗୁଥାଇ। ଆର୍ ଇଟା ଯେନ୍ତା 11:30 ବାଜି ଯାଇଥିଲାନ, କାଣା ଚଢ଼ବେ, ଚାରିଟା ପାଉଁଛ ଚଢ଼ଲେ ପୁରା ସେଁ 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 ଲାଗି ଯାଇଥିଲାନ। ବେଲେ ଫିର୍ ବି ଚଢ଼ଲୁ। ଆର୍ ଇ ବାଟୁ ଘୁଚଲା ବେଲକେ ଆର୍ ନାଇଁ ଆସି। ଆଉ ଗୋଟେ ବାଲାଜୀ ମନ୍ଦିର ଅଛି ଆଗ୍କେ, ଦେଖିଥିବେ ଯେ ଯେ ଗଲେନ ମନ୍ଦିର୍କେ। ତ ସେ ବାଲାଜୀ ମନ୍ଦିର୍ ନୁ ହେଇକରି ଆମେ କାଁ କଲୁ କି ସେ ବାଟୁ ବାହାରି କରି ପଲେଇ ଆଇଲୁ। ଆଉ ସେ ପାଖ୍କେ ଗାଡ଼ି ଆଣିଥିଲେ ବେଲେ ବାହାରି କରି ହେନ୍କେ ପଲେଇ ଆଇଲୁ। ଆଉ କେତେ ବଢ଼ିଆ ଲାଗଲା ଦେଖୁନ୍, ତାମାନେ ଗଛ୍ ମାନେ ବି ଅଛି, ଛାଁ ମାନେ ବି ଲାଗୁଛି, ଅଧା ଅଧା ତି ଛାଁ ଛାଁ ହେଇଛେ ବି। ଆଉ ଏଇ ମନ୍ଦିର ଯେ ଯେ ନୁହେଁ ଆସନ୍ ଆସବେ, ଘେ ଦର୍ଶନ କରି କରି ଯିବେ। ବହୁତ ବଢ଼ିଆ ମନ୍ଦିରଟେ, ବହୁତ ବଢ଼ିଆ ଲାଗ୍ସି। ଆର୍ ସଭେ ମାନେ ଫେକ୍ ଫେକେଇ ଯାଇଥିଲେ ନ, ତ ମୁଇଁ ତ ଜହ ଅଥା ହେଇଯାଇଥିଲି ନ, କାଁ କରି ଏନ୍ତା ପାଉଁଛ ପୁଞ୍ଚା ଚଢ଼ବା ଟିକେ ମତେ କଡ଼ା ହେଇଆସି। ତ ଦେଖୁନ୍, ବହୁତ ଭଲ୍ ଲାଗଲା ବୁଲି କିନ୍ଦ୍ରି କରି। ଆଉ ଯେନ୍ ହେତୁ ବେଶୀ ଭିଡ଼ ଭାଡ଼ ବି ନାଇଁ ଥାଇ, ବହୁତ ଭଲ୍ସେ ଦର୍ଶନ ବି କଲୁ ବନେଇ ଘେ, ମନ୍ଦିର ଭିତରେ ବସଲୁ ବି ଘେ ବାଗି। ଆଉ ମନ୍ଦିର ଭିତରେ ବି ବହୁତ ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା, ଫ୍ୟାନ୍ ମାନେ ଚଲୁଛି ମନ୍ଦିରନୁ। ଆର୍ ଦେଖୁନ୍, ଏତ୍କିଟେ ପାଉଁ ଚଢ଼ି ଯାଇଥିଲୁ ନ, କେତେ ବଢ଼ିଆ ଲାଗଲା ଯେ ନାଇଁ କହୁନ। ଟିକେ ଅଥା ସିନେ ହେଲୁ, ଏମାନେ ଜହ ଅଥା ହଉଥିଲେ, ମୁଇଁ ବି ହଉଥିଲି ହେବାରଟା, ବାକି ଭଲ୍ ଲାଗୁଥିଲା। ଅଥା ହେଲେ ବି ଅଟକି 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 ପଲେଇ ଗଲୁ। ଆଉ ପହେଲା ଯିବି କି ପାଖେ ପୁରା ହନୁମାନ ମନ୍ଦିରଟେ ଅଛନ୍, ଚାଲୁନ୍ ଦେଖଉଛେ ଆମକୁ, ଆପଣମାନଙ୍କୁ ଦେଖଉଛେ। ତ ହନୁମାନ ମନ୍ଦିରନୁ ବି ଟିକେ ଦର୍ଶନ କଲୁ, ମୁଡ଼ିଆଟେ ମାଇଲୁ। ସେଟା ତ ଲକ୍ କରାହେଇଥିଲା ହନୁମାନ ମନ୍ଦିରଟା, ତ ସେ ଭିତରକେ ଯାଇନାହିଁ, ବାହାରେ ଯେନ୍ଟା କଲୁ କଲୁ ତା ଦର୍ଶନ ଟିକେ, ଆଉ ତାର୍ ପରେ ଭିତରକେ ଗଲୁ।
ଆଉ ଭିତରେ ଏଟା ଦର୍ଶନ ପତର କରି କରି, ସବୁଆଡ଼େ ବୁଲା କିନ୍ଦ୍ରା କରି କରି ଏନ୍ତେ ଟାଇମ୍ଟା କଟିଗଲା। ଦେଖୁନ୍, ଏଠି ହନୁମାନ ମନ୍ଦିର ଯେନ୍ ବୋଲୁଛେଁ, ଆଗାଡ଼େ ଆଗାଡ଼େ ଅଛନ୍। ଆଉ ବହୁତ ବଡ଼ ହନୁମାନଟେ ବି ଅଛନ୍ ସେ ଭିତରେ। ସେନୁ ବି ବହୁତ ଭଲ ଲାଗଲା। ହନୁମାନଟେ ବହୁତ ବଡ଼ଟା ଅଛନ୍। ସେନୁ ବି ଏଟା ଦର୍ଶନ ପତର କରି କରି କାଁ କରିବି, ଫଟୋ ହେବାର୍କେ ମନ ଲାଗୁଥିଲା, ଏନ୍ତା ବଢ଼ିଆ ଜାଗା ଯେ, କିନ୍ତୁ ଖରାର୍ ଲାଗି ବି ବେଶୀ ଆମେ ଫଟୋ ଭିଡ଼ିଓ କରି ନାଇଁ ପାରିନ। ଯେନ୍ଟା ଟିକେ ଟିକେଟା କରିଥିଲି, ସେଟା ସବୁ ଦେଖଉଛେଁ ଆପଣମାନଙ୍କୁ। ଆଉ ଚାଲୁନ୍ ଯିମା ମନ୍ଦିର ଭିତରକେ ବି ଦେଖାମି। ହନୁମାନ ମନ୍ଦିର ପହଲା ଦେଖାମି। ଆଉ ଦେଖୁନ୍, ଜନ୍ମଦିନ ମାନଙ୍କୁ କିଏ କିଏ କାଁ କାଁ କରସନ୍ ଯେ ସାଙ୍ଗମାନେ କମେଣ୍ଟ କରି କରି ବତାବେ। ଆଉ କିଏ କିଏ କେନ୍କେ ଯାଏସନ୍, କାର୍ କାର୍ ଇହାଦେ ଭିତରେ ତାମାନେ ଅଛି ବାର୍ଥଡେ ମାନେ ଯେ କହେବେ। ମୋରଟା ଫେର୍ ଆଉଛେ ବାର୍ଥଡେ, ଜୁନ୍ ମାସେ ହିଁ ମୋରଟା ବି ଅଛି, ଜୁନ୍ 29 ତାରିଖ ଅଛି। ବାକି ମୁଇଁ ତ ଯାଇ ନାଇଁ ପାରେ। ଦେଖମା, ଜୁନ୍ 29 ତାରିଖର ଆମର୍ ଲାଷ୍ଟ ଲାଷ୍ଟ ଆଡ଼କେ କାଣା ହେସି କି ଆମର୍ ମିଟିଂ ଥିସି, ହେଥିର୍ଲାଗି। ବାକି ଦେଖମା, ଯଦି ସୁବିଧା ହେବା ବେଲେ ଜୁନ୍ 29 ତାରିଖ ତକ୍ ତ ଯେନ୍ତା ହେଲେ ବି ଟିକେ ଟିକେ ଥଣ୍ଡା ଲାଗିଥିବା ନ, ବର୍ଷା ପଲେଇ ଆଇଥିବା ନ ବେଲେ ଦେଖମା, ଯଦି କେନ୍କେ ସୁବିଧା ହେବା ଯିମା। ଆଉ ମୁଇଁ କେନ୍ସି ବର୍ଷ କାହିଁ ନାଇଁ ଯାଏ, ଘରେ ହିଁ ଗଧା ପଧା କରି କରି ମହାପ୍ରଭୁଙ୍କର ଦର୍ଶନ କରସି। ଆର୍ ଏନ୍ତା ବାହାରକେ ମୋର୍ ଜନ୍ମଦିନ ଦିନ ନାଇଁ ଯାଏ। ଆର୍ ଆମର୍ ଆଜ୍ଞାକର୍ ଜନ୍ମଦିନ ତ ଗଲାନ, ଥିଲା ଫେବୃଆରୀ ମାସେ। ତାକର୍ ଜନ୍ମଦିନକେ ବି ଯାଇଥିଲୁ, କେନ୍କେ ଗୋଟେ ବୁଲି ଯାଇଥିଲୁ, ବୁଲି କିନ୍ଦ୍ରି କରି ଆଇଥିଲୁ। ତ ଚାଲୁନ୍ ଯିମା। ଦେଖୁନ୍, ପୁରା ଅଥା ଲାଗି ଯାଇଥିଲାନ, କିନ୍ତୁ ଇ ଜାଗାନୁ ଫେନ୍ ମାନେ ସବୁ ଲାଗିଛି ଯେ ବଢ଼ିଆ ଲାଗୁଥିଲା। ସବୁଆଡ଼େ ଫେନ୍ ମାନେ ଲାଗିଛେ ଦେଖୁନ୍। ଆଉ କେତେ ବଢ଼ିଆ। ଇନକେ ଆସ୍ଲୁ ଯେତେବେଲେ ଉପରକେ ଚଢ଼ି ଆଇଲୁ, ସେ ପାହାଡ଼ର ଗଛ ଖୁଣ୍ଟ ମାନଙ୍କର ପବନଟା ବଢ଼ିଆ ଲାଗୁଥିଲା। ପବନ ଦଉଥିଲା ହୁର୍ ହୁର୍, ଭଲ୍ ଲାଗୁଥିଲା। ଆର୍ ଆଜକା ଟିକେ କଡ଼ା ବି ନାଇଁ ଥାଇ, ବେଶୀ ଖରା ତାମାନେ ଟାଣ୍ ନାଇଁ ଥାଇ, ବାଦଲ ବାଦଲ କରୁଥିଲା। କାଁ କରି ତାର୍ ଆଘର ଦିନ ରାତି ବର୍ଷାଟେ ହେଇଥିଲା ବେଲେ ହେଥିର୍ଲାଗି ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ଆଉ ଇନ ଦର୍ଶନ ଦୁର୍ଶନା କରି ସାଇଲୁ। ଆମର୍ ବାବୁକେ ଯା ତୁଇ ଦେ ପୂଜା ସାମାନ ମହାପ୍ରଭୁ କର୍ନୁ ତୁଇ ଚଢ଼ା ବଏଲି। ଆର୍ ସେ ଚଢ଼େଇ ଚୁଢ଼ା କରି ଇଆଡ଼କେ ଆସିକରି ସେ ଦୀପ ଧୂପା ସବୁ ଜାଲ୍ଲା, ସବୁ କଲା। ଆଉ ଦେଖୁନ୍, ଏଇଟା କେନ୍ତା ଦର୍ଶନ ଦୁର୍ଶନା କରୁଛନ୍। ମା'ଙ୍କୁ ଦେଖିଲେ କେନ୍ତା ଲାଗୁଛେ ଦେଖୁନ୍। ସମସ୍ତଙ୍କୁ ମୁଇଁ ମା'ଙ୍କର ଦର୍ଶନ ବି କରେଇ ନଉଛେଁ, ସଭେ ଦର୍ଶନ କରୁନ୍। ଆଉ ବହୁତ ବଢ଼ିଆ ଲାଗଲା। ଛୁଆଟେ ଥିଲା ଇନୁ, ତାର୍ ବାପା ଥିଲେ ବାହାରେ, ବାକି ଛୁଆଟା କରୁଥିଲା, ମହାପ୍ରଭୁ ସାମାନ ସୁମନି ରଖୁଥିଲା। ତ ଦେଖୁନ୍, ଏଇଟା ପୂଜା ପାଠ କରି ସାରିଲା ପରେ ମହାପ୍ରଭୁଙ୍କର ପ୍ରସାଦ ଟିକେ ଖାଇଲୁ ଇନୁ। ଆଉ ତାର୍ ପରେ ହେଟା ବାହାରି ଗଲୁ ଆମେ ଆମର୍ ବାଲାଜୀ ମନ୍ଦିରକେ। ବାଲାଜୀ ମନ୍ଦିରନୁ ବି ବଢ଼ିଆ ଲାଗୁଥିଲା। ବାକି ଉପରେ ସବୁଆଡ଼େ ଭାଉଁରେ ଗଛ ଅଛି, ଆର୍ ସେ ବାଲାଜୀ ମନ୍ଦିର ତଲେ ଟିକେ ସବୁଆଡ଼େ ଗଛ ନାଇଁନ, ହେଥିର୍ଲାଗି ଟିକେ ସେନୁ ଖରାର ବେଶୀ ଏଇଟା ପ୍ରକୋପଟା ଥିଲା, ଖରାଟା ବହୁତ ସେନ୍ତା ଲାଗୁଥିଲା। ଆର୍ ଦେଖୁନ୍, ଏଇଟା ଉପରକେ ତାମାନେ ଭିତରକେ ଚଢ଼ିକରି ଏଇଟା ବାହାରର ଉପର ମାନଙ୍କର ଏଟା ଟିକେ ଭିଡ଼ିଓ କରସି ବୋଲି, କାଁ କରି ବଢ଼ିଆ ଲାଗୁଥିଲା ଏଇ ଜାଗାନୁ। ଆଉ ଆମର୍ ବାବୁ ଏଇଟା ଦୀପ ଧୂପା ଜାଲୁଛେ, ତାର୍ ମାଇଁ, ଆମର୍ ବାବୁ କରି ଏମିତି ସମସ୍ତେ ଏଇଟା ମାନେ ମିଶିକରି ଦୀପ ଆର୍ ଧୂପଖାଡ଼ି ଲଗଉଛନ୍। ଯେହେତୁ ପବନ ଏନ୍ତା କରୁଥିଲା ଆଜି, ପୁରା ଲିଭଲା ଲିଭଲା ବାଗିର୍ ହେଇଯାଉଥିଲା, ଲିଭି ଯାଉଥିଲା। ତ ବହୁତ ତାମାନେ କଷ୍ଟେ ଆମେ ଏଟା ଜଲାଜୁଲି କଲୁ। ଆଉ କେତେ ବେଲ୍ ଲାଗିଯାଇଛି ଇନୁ ଆମକୁ, 10-15 ମିନିଟ୍ ତକ୍ ଲାଗିଗଲା ଦୀପ ଜାଲୁନ୍ ଜାଲୁନ୍। ଆଉ ଲାଷ୍ଟକେ ଜଲ୍ଲା ଦୀପଟା। ଦୀପ ଧୂପା ଜାଲି ସାଇଲୁ। ଭାବିଥିଲୁ ଆମେ ସନ୍ଧ୍ୟା ଟାଇମ୍କେ ଯିମୁ କାଁ ବୋଲି, କିନ୍ତୁ କାଁ କରବେ, 4:30, 4 ନା ବାଜିଲେ କେନ୍ସିନିକେ ବାହାରି ନାଇଁ ହେବାର୍। ଆରୁ ଯଦି 4:30 ବଜେ ବାହାରଲେ ଯାଉନ୍ ଯାଉନ୍ 5, ଆରୁ ସେନ୍କେ ପହଞ୍ଚୁନ୍ ପହଞ୍ଚୁନ୍ 6 ଏ। ବେଲେ 6 ବଜେ ହେଲେ କେନ୍ ମନ୍ଦିର୍ ଖୁଲିଥିବା କି କାଣା? ବେଲେ ଖାଲି ବୁଲିଗଲେ ଏନ୍ତା ହେସି। ବେଲେ ଦେଖୁନ୍, ଏଇଟା ସକାଲର ଆମେ 10 ବଜେନୁ ଗଲୁଁ ଯେ ବେଲବୁଡ଼ର 6 ବଜେ ତକ୍ ଘରକେ ଆଇଛୁଁ। ଆଉ ହେନ୍ତା କାମ୍ ଟିକେ ଥିଲା ବୋଲିକରି ପଲେଇ ଆଇଲୁ, ନାହେଲେ ତ ଆହୁରି ଲେଟ୍ ହେଇଥିତା। ଆର୍ ଖରାତି କେନ୍ତା ଲାଗୁଥିଲା ମୁହଁ ମାନେ ଦେଖୁନ୍, ଏଦେ ଦେଖୁନ୍, ପାଖେ ପାଖେ ବି ଦର୍ଶନ କରି ଆଇଛନ୍। ଏନ୍କେ ବହୁତ ଲୋକ୍ ଆଇଛନ୍। ଆଉ ମୁଇଁ ଭାବୁଥିଲି ରବିବାର ଦିନ ଟିକେ ଭିଡ଼ ହଉଥିବେ କେଁ ବୋଲି, କିନ୍ତୁ ଦେଖୁନ୍, ଶନିବାର ଦିନ ବି ଏଇଟା ଦର୍ଶନ କରି ଆଇଥିଲେ ବହୁତଟି। ଆର୍ ଗଛ୍ ମାନେ କେନ୍ତା ଦିଶୁଛେ ଦେଖୁନ୍। ଆମର୍ ଏ ବରଗଡ଼ ଏରିଆନୁ ବି ଏନ୍ତା ବଢ଼ିଆ ଜାଗା ଟିକେ ଅଛି ବୋଲି ତ ଲୋକ୍ ଜାନି ବି ନାଇଁ ଥିବେ। ଦେଖୁନ୍, ସବୁ ଗଛ୍ ଖୁଣ୍ଟର୍ ଲାଗି କେତେ ବଢ଼ିଆ ଲାଗୁଛେ। ସେ ପାହାଡ଼ ଅଞ୍ଚଳକେ ତାମାନେ ବୁଲିଗଲା ବାଗିର୍ ଲାଗୁଛେ, ବଢ଼ିଆ ଲାଗୁଛେ ଜାଗାଟା। ଆଉ ପବନ ଟିକେ ଟିକେ ଦଉଥାଏ ଯେହେତୁ ଆହୁରି ବସବାର୍କେ ଉଠବାର୍କେ ମନ୍ ଲାଗୁଥିଲା। ତ ଦେଖୁନ୍, ପୂଜା ପାଠ କରି ସାରିଲା ପରେ ଏଇଟା ବାହାରୁଛୁଁ ଆମେ ଯିବାର୍ ଲାଗି ବାଲାଜୀ ମନ୍ଦିରକେ। ତ ଚାଲୁନ୍ ଯିମା ବାଲାଜୀ ମନ୍ଦିରକେ, ଦର୍ଶନ ଟିକେ କର୍ମା। ଆଉ ଦେଖୁନ୍, ଇନକେ ଲୋକ୍ କିନ୍ଦ୍ରି କରି ଗାଡ଼ି ବି ଆନି ଯାଉଛନ୍। ଆଡ଼େ ଯେନ୍ ଚଲା ରାସ୍ତା ଅଛେ, ଟିକେ ଖରାଟା ଚେଉଁଥାଏ, ବାକି ଏନ୍ତା ବାଞ୍ଜି ବୁଟା ମାନେ ଗଛ୍ ମାନେ ସବୁଆଡ଼େ ଥିଲା। ବେଲେ ଟିକେ ଟିକେ ତରା ତରା ବାଟୁ ଯାଉଥିଲୁ। ଆର୍ ଏଇଟା ଆଉଛନ୍ ଆମର୍ ସମସ୍ତେ ଗାଡ଼ି ଧରିକରି ମାନେ ଆଉଛନ୍। ତ ଚାଲ ଟିକେ ତ ଚାଲୁନ ଆଗ୍କେ, ଆମେ ବି ଚାଲିକରି ପଲଉଛୁଁ ବେଲୁଁ, ବେଲେ ସେମାନେ ଆଗ୍କେ ପଲାଲେ। ଏଇଟା ମୁହଁ କାନ୍ ପୁରା କେନ୍ତା ଲାଗି ଯାଉଥାଏ, ଜଲି ଯାଉଥାଏ ଝାଲେ। ବେଲେ ଏଇଟା ପହଞ୍ଚି ଆଇଲୁ। ଦେଖୁନ୍, ଆର୍ କେନ୍ତା ବଢ଼ିଆ ହେଇଛେ ଟିକେ ଦେଖୁନ୍। ଇନୁ ଭୋଜି ବି କରସନ୍ ବାଗିର୍ ଲାଗୁଛେ, ପିକନିକ୍ ବି ଇନୁ କରସନ୍। ତାମାନେ ଆମର୍ ଡିସେମ୍ବର ମାସେ ଯେନ୍ ଆଉଛନ୍ ସମସ୍ତେ ଜାନୁଆରୀ 1 ତାରିଖ ଲାଗି ଭୋଜି ଭୁଜା କରି।
ଇନୁ କରୁଥିବେ। କାଁ କରି ହେନ୍ତା ଯେତେବେଲେ ଇଆଡ଼କେ ଟିକେ ଆଇଲୁ ବେଲେ ଦେଖଲୁ, ଗଲି ଗଲି ଆଡ଼େ ଏନ୍ତା ଚୁଇଲ୍ ଚୁଲା ମାନେ ଇଟାରଟା ହେନ୍ତା ପକା ପକି ହେଇଥିଲା। ବେଲେ ଇନକେ ବି ଲାଗୁଛନ୍ ଲୋକ୍ ଭୁଜି କରି। ଆରୁ ଭୁଜି କରବାର୍ ତ ବହୁତ ବଢ଼ିଆ ହେଇଛି, କିନ୍ତୁ ପାଏନ୍ ଟିକେ ଦୁହାରା ପଡ଼ୁଥିବା। କାଁ କରି ପାଏନ୍ର ହେନ୍ତା କିଛି ସୁବିଧା ନାଇଁନ। ତାମାନେ ସୁବିଧା ବେଲେ ଯେନ୍ ବୋରିଂ କି ପାଇପ୍ ଯେନ୍ ଲଗେଇଛନ୍, ହେଇ ପାଏନ୍ ମାନେ ଅଛି। ଆଉ ଏନ୍ତା ପାଏନ୍ ମାନେ କେନାଲ୍ କୁନ୍ଦଲି କେନ୍ତା ଇନୁ ଯଦି ହେନ୍ତା ଛୋଟ୍ଟେ କାଣା କେନାଲ୍ କୁନ୍ଦଲିଟେ ଯାଇଥିତା ବେଲେ ଆଉ ବଢ଼ିଆ ଲାଗୁଥିତା ଇନୁ ଭୁଜି କରବାର୍ ଲାଗି। ଖାଲି ପାଏନ୍ ଦୁହାରବାରଟା ଟିକେ କଡ଼ା ଏ, ନାହେଲେ ବଢ଼ିଆ ହେଇଛି। ଇନୁ ଭୁଜି କରୁଥିଲେ ବି ବହୁତ ଲୋକ୍ ଆଉଥିବେ, ମଜା ବି ଲାଗୁଥିବା। ଆଉ କାଣା ହଉଛି କି ସବୁଆଡ଼ୁ ପାକ୍ ପଡ଼ୁଛି, ଭଲ୍ ଜାଗାଟିଏ ବୋଲେ ଇନକେ ଆଉଛନ୍ ଲୋକ୍ ବି ହେନ୍ତି। ଦେଖୁନ୍, ପହଞ୍ଚି ଆଇଲୁ ବାଲାଜୀ ମନ୍ଦିରକେ। ଆରୁ ଇନୁ ଆଲବେଷ୍ଟରଟା ଗରମ ଲାଗୁଥାଏ, କାଁ କରି ଇନୁ ଗଛ୍ ଖୁଣ୍ଟ ମାନେ ତାର୍ ପାଖେ ନାଇଁ ଥାଇ, ଦୁରିଆ ଦୁରିଆ ଥିଲା, ତ ପୁରା ହାଉ କରୁଥିଲା। ଆର୍ ତଲ୍ ମାନେ ପୁରା ଚଟ୍ କରିଥିଲାନ। ଦେଖୁନ୍, ବନେଇ ବେଲ୍ ହେଇଯାଇଥିଲାନ, 12:30 ତକ୍ ହେଇଯାଇଥିଲାନ। ତ ଗଲୁ ମନ୍ଦିର ଭିତରକେ ଟିକେ ଆଉ ଦର୍ଶନ କଲୁ। ଦର୍ଶନ କରି ସାରିଲା ପରେ ବେଶୀ ବେଲ୍ ନାଇଁ ଅଟକିନ ଏମିତି ଆମେ ଏଇଟା ସବୁଆଡ଼ୁ ଦର୍ଶନ କରି କୁରା ସାରିଲୁ କି 12:40 ହେଇଯାଇଥିଲାନ। ତ ପୁରା କେନ୍ତା ଲାଗିଯାଇଥିଲାନ ଭାବୁନ୍, ଖରା ମାସର 12:40 ବେଲେ କେନ୍ତା ଲାଗ୍ବା ଯେ। ଆଉ ସମସ୍ତେ ଏଇଟା ଦର୍ଶନ ଦର୍ଶନା କରୁଛନ୍ ଦେଖୁନ୍। ଆଉ ମନ୍ଦିରଟା ଏନ୍ତା ବଢ଼ିଆ ଲାଗୁଛି ଯେ ଆନ୍ଧ୍ର ଷ୍ଟାଇଲ୍ର ମନ୍ଦିର ଏ, ଆର୍ ଏଇଟା ଆନ୍ଧ୍ରା ମାନେ ହିଁ ବନେଇଛନ୍ ଇ ମନ୍ଦିରଟା। ବୋଲେ ଦେଖୁନ୍, ଏଇଟା ପୂଜା ପୂଜି କରି ସାରିଲା ପରେ ଭାଉଁରୀ ଏଇଟା ବୁଲି କିନ୍ଦ୍ରି ଆଇଲୁ ମନ୍ଦିରର। ଆଉ ବହୁତ ବଢ଼ିଆ ସଫା ରୁଫା, ବହୁତ ଯତନ ମନ୍ଦିରକେ, ତାମାନେ ବହୁତ ବଢ଼ିଆ କରି କରି ରଖିଛନ୍ ମନ୍ଦିରଟା। ଆର୍ ଦେଖୁନ୍, ସବୁଆଡ଼େ ବଢ଼ିଆ ସିଷ୍ଟମ୍ ଅଛି। ଆଉ ଇନୁ ଗୀତ ବି ବାଜୁଥିଲା, ଏଥିର୍ଲାଗି କିଛି କିଛି ମୁଇଁ ଦେମି ବୋଲୁଥିଲି ସାଉଣ୍ଡ ଅରିଜିନାଲଟା, ଭଏସ୍ ଓଭର୍ କରିଛେଁ ଯେନ୍ନା କରିଥିତି ବେଲେ ବାକି କାଁ କରବି, ଦୁହି ମନ୍ଦିରନୁ ନା ଗୀତ ବଜେଇଥାନ୍ ବେଲେ ସେ ଗୀତ ମାନେ ପଲେଇ ଆଇବା ବୋଲିକରି ମୁଇଁ ଆଉ ନାଇଁ ଦେଇନ। ହେଥିର୍ଲାଗି ମୋର୍ ନିଜର୍ ଭଏସ୍ ଇଟା କରିଛେଁ ମୁଇଁ। ଆଉ ଦେଖୁନ୍ ସାଙ୍ଗମାନେ, ସବୁଆଡ଼େ ମନ୍ଦିରନୁ ବୁଲି ବୁଲା କରି ଆଇଲୁ। ଆର୍ ସକାଲୁ ମୁଇଁ ଫଟୋଟେ ଛାଡ଼ିଥିଲି ବି, ସେଠି ବହୁତ ଭଲ୍ ପାଇବାର୍ ଦେଇଥିଲେ ସାଙ୍ଗମାନେ। ଆଉ କରୁନ୍, ଭଗବାନ କରୁନ୍ ଏନ୍ତା ଭଲ୍ ପାଇବାର୍ ସବୁଦିନ ଦଉଥାଉନ୍। ଆର୍ ତୁମର୍ ମାନଙ୍କର୍ ସ୍ନେହ ଆଶୀର୍ବାଦ ଥାଉ, ମୁଇଁ ଏନ୍ତା ଆଗ୍କେ ଭିଡ଼ିଓ ମାନେ ବନାସି। ଆଉ ଯେତ୍କି ପାରମି ଏନ୍ତା ବାହାରିଆଡ଼େ ଦେଖାମି। ସବୁବେଲେ ତ ବାହାରକେ ବୁଲି ଯାଇ ବି ନା ହୁଏ, ମଝି ମଝି ଘାଏ ଘାଏ ଯେନ୍କେ ଯିମା ସବୁ ଭିଡ଼ିଓ ଦେଖାମା। ଆର୍ ଦେଖୁନ୍, ସେଇଠି ଆମର୍ ଗାଡ଼ି ରଖ୍ଲେନ, ଖରା ଯେନ୍ ଏତୁ କରୁଥିଲା, ଏଟା ଛାଁ ତଲେ ଗାଡ଼ି ରଖିଛନ୍। ଆର୍ ଆମେ ବି ସାଙ୍ଗମାନେ ବାହାରି ଗଲୁ ବାହାରକେ ବୁଲବାର୍ ଲାଗି। ବାହାରକେ ବେଲେ କେନ୍କେ ଯିବି, ଇହାଦେ ଗଲେ କି ତ ପହିଲା ଖାଏମୁ ପିଇମୁ। ତାର୍ ପରେ ଆମର୍ ବାବୁର କପଡ଼ା ଲତା ଟିକେ ଘିନବାର୍ ଥିଲା ବେଲେ ଦେଖାମି ମୁଇଁ କପଡ଼ା ଲତା ଯେନ୍ ଘିନବାର୍ ଅଛି। ତାର୍ ବି ଆଉ ବେଶୀ ଦିନ ଛୁଟି ନାଇଁନ, ତ ହଷ୍ଟେଲ୍କେ ପଲାବା ବେଲେ ତାର୍ ସାର୍ଟ ପ୍ୟାଣ୍ଟ ଗୁଡ଼ା ତ ଘିନବାର୍ ଥିଲା। ଆଉ ହେନ୍ତା ମଝି ମଝି ଆମେ ନାଇଁ ଘିନୁଥାଉଁ, ଯେତେବେଲେ ଘିନସୁଁ ବରଷକ ଥରେ ଏନ୍ତା ତାର୍ ସାର୍ଟ ପ୍ୟାଣ୍ଟ ଯେତ୍କି ଦରକାର ହେସି ଘିନି ଘୁନା ନେସୁଁ। ତୋର ହେଟା ତାର୍ ସାର୍ଟ ପ୍ୟାଣ୍ଟ ଲାଗି ପଲେଇ ଗଲୁ। ଆର୍ ଖାଇ ଖୁଆ ସାଇଲୁ କି ଯେନ୍ ହେତୁ ସାର୍ଟ ପ୍ୟାଣ୍ଟ ଘିନି ଗଲୁ, ଭଲ୍ ଲାଗ୍ଲା। ଆଉ ସେନୁ ପୁରା ତାମାନେ ଏସି ଲାଗି ଜାନି ନାଇଁ ପାରଲୁ ଟାଇମ୍ ଟିକ। ଆଉ ଯେତେବେଲେ କପଡ଼ା ଲତା ଘିନି ବସ୍ଲୁ କି ସାଙ୍ଗମାନେ, ପୁରା ବାଦଲ ପାଗ କରିନେଲା। ଆର୍ ବାଦଲ ପାଗ ଲାଗି ଆର୍ କିଛି ଏନ୍ତା ଗରମ ଗୁର୍ମା ନାଇଁ ଲାଗି, ବହୁତ ଭଲ୍ ଲାଗ୍ଲା। ଆଉ ତଲ୍ ମାନେ ପାହା ମାନେ ଯେନ୍ତୁରୁ ଚଟ୍ କରୁଥାଏ, କାଣା କହେବି। ଚପଲ ପିନ୍ଧିଥିବେ, ଟିକେ ଖୁଲି ନେବେ କି ପୁରା ଚଟ୍ କରି। ଇହାଦେ ଯେନ୍ ଟାଇମ୍ଟା ଆମେ ତାମାନେ ଇହାଦେ ବାହାରଲୁ ନା କହୁନ, ଯେନ୍ତା ଲାଗୁଥିଲା ଯେ। ଆଉ ଭଗବାନଙ୍କର ଦୟାନୁ ସବୁଆଡ଼େ ବୁଲି ବୁଲା ଆଇଲୁ। ବହୁତ ଦିନୁ ଆମର୍ ବାବୁ ଜନମଦିନ ଜନମଦିନ, ତାର୍ ଦିହେ ସେ ଜୁହା ବୁଦ୍ଧି ଥିସି ତେଲ୍, ତାର୍ ଜନମଦିନର 15 ଦିନର ଆଗରୁ ସେ ଜନମଦିନ ଜନମଦିନ ବୋଲି ଯେନ୍ତା କରୁଥିସି ଯେ ନା କହୁନ। ଆଉ ଯେତେବେଲେ ଆଗୁ ଛୋଟ୍ ଥିଲା କାଁ କରୁ, ବହୁତ ଛୁଆମାନଙ୍କୁ ଡାକିକରି ଘରେ କରୁ। ଇହାଦେ ବଡ଼୍ ହେଲାନ, ଛୁଆମାନଙ୍କୁ ଏନ୍ତା ଡାକା ଡୁକି କାଁ କର୍ବା, ତାର୍ ସାଇଜ୍ର ହେନ୍ତା କେହି ନାଇଁନ। ଆର୍ ଛୋଟ୍ ଛୋଟ୍ ଛୁଆମାନଙ୍କୁ ଡାକିକରି କାଣା କର୍ମା ଗୋ ମା ବଲସି, ହେଥିର୍ଲାଗି ଆର୍ ଛୁଆମାନଙ୍କୁ ବି ନାଇଁ ଡାକୁ। ମୋର୍ ମୁହଁ କେନ୍ତା ଲାଲ୍ ହେଇଗଲାନ ଦେଖୁନ୍, ପୁରା ଜଲି ଗଲେନ। ଏଇ ଗେଟ୍ଟା କେତେ ବଢ଼ିଆ ଦିଶୁଥିଲା ଯେ, ଗେଟ୍ ପାଖ୍କେ ଯାଇକରି ଗୁଟେ ଯୁଡ଼େ ଫଟୋ ହେଲୁ ଆର୍ ବହୁତ ବଢ଼ିଆ ଲାଗ୍ଲା ଗେଟ୍ ନିକେ ଯାଇକରି। ତ ଏଇଟା ସମସ୍ତେ ପହଞ୍ଚି ଗଲେନ ଦେଖୁନ୍ ଆମର୍ ଗାଡ଼ି ପାଖ୍କେ। ତ ଯାଉଁ ଯିମା, ଗାଡ଼ିନୁ ବସ୍ମା। ବନି ପୁଲା କିନ୍ଦ୍ରା କଲୁ ଆର୍ ବୁଲି କିନ୍ଦ୍ରି କରି ବି ବହୁତ ବଢ଼ିଆ ଲାଗ୍ଲା। ଆର୍ କିଏ କିଏ ଦେଖିଛନ୍ ଯେ ବି ମନ୍ଦିର, କମେଣ୍ଟ କରି କରି କହେବି, ଆମର୍ ପାଖର୍ ପାଖର୍ ଲୋକ୍। ଆର୍ ତାର୍ପରେ ଦେଖୁନ୍, ଖାନା ପିନାର ଭିଡ଼ିଓ ନାଇଁ ଦେଖିନ, ବହୁତ ଗରମ ଲାଗୁଥିଲା। ତାର୍ପରେ ଏଇଟା ଦୁକାନକେ ପଲେଇ ଗଲୁ ଆମର୍ ବାବୁ ଲାଗି କପଡ଼ା ଘିନି। ଆଡ଼ା ମୁଇଁ ଯେନ୍ଟା ବାଛୁ, ସେ ଯେନ୍ଟା ବାଛେ ମତେ ବାଛବ ଚାଲ ବୋଲେ, ତାର୍ ମନ୍ ଏନ୍ତା ଏ, ସେ ତାର୍ ମାଇଁକେ କହୁଛେ, ମତେ କହୁଛେ। ତ ଏନ୍ତା ଦୁଇ ଚାରି ଖଣ୍ଡ ସାର୍ଟ ତାର୍ ବାହାରଲୁ ଆଉ ଘିନି ଘୁନା କରି। ଇନୁ ଭଲ୍ ଲାଗୁଥାଏ, ଯେନ୍ ହେତୁ ଏସି ଲାଗି ଜାନି ନାଇଁ ପାରୁଥାଇ। ଏସି ଲାଗି ଚଲୁଥିଲା ବେଲେ ଏନ୍ତା ଦେଖା ଦୁଖି କରୁଥିଲୁ। ଆଉ ପ୍ୟାଣ୍ଟ ତ ଏଭେ ନେଇଥିଲୁ, ପ୍ୟାଣ୍ଟଟେ ଘିନ୍ମି ବୋଲୁଥିଲା, ପ୍ୟାଣ୍ଟ ଇହାଦେ ନା ଆନ୍ ବୋଇଲି। ଆଉ ବସ୍ ସାର୍ଟ ଦୁଇ ତିନିଟା ଘିନଲା ଡେଲି ୟୁଜ୍ କରବାର୍ ଲାଗି, ଆର୍ ଘିନଲୁ। ଆରୁ ଜାଣା ବି ଘିନବାର୍ ହେସି ଇନକେ ଆଏସୁଁ ଆମେ। ଆଉ ଏଇଟା କେନ୍ ଦୁକାନ ଯେ ସାଙ୍ଗମାନେ, କିଏ କିଏ ଜାନିଛନ୍ ଯେ କମେଣ୍ଟ କରବେ ତ, ବରଗଡ଼ର କେନ୍ ଦୁକାନକେ ଏଇଟା ଆଇଛୁଁ ଯେ। ବେଲେ ଏନ୍ତା ଭଲ୍ ପାଇବାର୍ ଦଉଥାଉନ୍ ସାଙ୍ଗମାନେ। ଆର୍ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ଲା ବେଲେ ଲାଇକ୍ଟେ, ସେୟାରଟେ ଆର୍ କମେଣ୍ଟ କରବାରଟା ନାଇଁ ଭୁଲବେ। ଦେଖୁନ୍, ଏଇଟା ତାହାକେ ଧୂପ୍ ସାର୍ଟଟେ ବହୁତ ଦିନୁ ବୋଲୁଥିଲା, ପିନ୍ଧି କରି ଆଇଛେ, ତ ହେଟା ଧୂପ୍ ସାର୍ଟଟା ବି ଘିନଲା।
ଦେଖୁନ୍, ତାର୍ ପରେ ଏଇଟା ଉତରି ଆଇଲୁ ଆଉ କେନକେ ଯିମୁ ବୋଲି ଚିନ୍ତା କରିଥିଲୁ ନ, କାଁ କରି ଫିର୍ ବି 3, 3:30 ହେଇଯାଇଥିଲା ନ। ଆଉ ଯେନ୍ ହେତୁ ଗରମ ଫେର୍ ବି ଟିକେ ଟିକେ ଲାଗୁଥିଲା, ବାଦଲ ପାଗ କରୁଥିଲା ହୋ, ଫେର୍ ବି ରିଗରିଗାଲା ବାଗି ଟିକେ ଯେନ୍ ହେତୁ ଲାଗୁଥିଲା। ଇନ ସାଇଲୁନ ତ କେନକେ ଯିମୁ, କେନ୍ତା କର୍ମୁ ବୋଲି ଗୋଟେ ଭାବନା ହେଇଗଲା। ତେହେରୁ ଆମର୍ କାମ୍ ବୁତା ଯେତ୍କି ଥିଲା ଯେ କାମ୍ କୁମି ପଟେଇ ପୁଟା କରି କେନ୍ତେ ଆମକୁ 5, 5:30, 6 ବାଜିଗଲା ଘରକେ ଆସୁନ୍ ଆସୁନ୍ ଯେ ନା କହୁନ। ଆଉ ଏଇଟା ମିଠା ମୁଠି ଟିକେ ଘିନଲୁ ଆଉ ଏଇଟା ଲସି ଟିକେ ପିଉଛୁଁ। ଆଉ ତାର୍ ମାଇର ଆର୍ ମୋର୍ ଭିଡ଼ିଓ ବନଉଛେ ଏଇଟା ଦେଖୁନ୍, ଚେସ୍ କର ବୋଲଛି। ତ ଏଇଟା ଲସି ଲୁସା ଟିକେ ପିଇଲୁ, ବହୁତ ଗରମ, ଜାଣା ଖାଇବି ଖାଲି ପାଏନ୍ ଅଂଶ ପିଉଥା ବାଗି ଲାଗୁଥାଏ, ପାଏନ୍ ଟିକେ ଟିକେ ପିଉଥିଲେ ଭଲ୍ ଲାଗୁଛି। ଦେଖୁନ୍, ତାର୍ କେକ୍ଟେ ବି ନେଲୁ ଆଉ ଘରେ ହିଁ କାଟଲା ସେ, ମୁଇଁ ଭିଡ଼ିଓ ଛାଡ଼ିଦେଲି, ସର୍ଟ ଭିଡ଼ିଓ ଥି ଦେଖିଥିବେ। ତାର କେକ୍ଟା କାଟିକରି ଆମେ ତାହେରୁ ଆମର୍ କାମ ସରିଗଲା ସାଙ୍ଗମାନେ।